ନମସ୍କାର ସମସ୍ତଙ୍କୁ, ଆଉ ଗୋଟିଏ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜ୍ଞା, ଯଦି ଆପଣମାନଙ୍କର ବର୍ତ୍ତମାନ ଘରେ ଆଜ୍ଞା ସିଲିଣ୍ଡର ଅଛି ବା ଗ୍ୟାସ୍ ସିଲିଣ୍ଡର ରହିଛି, ତ ଆପଣମାନେ ଜାଣିପାରୁଥିବେ କି କେତେ ସାରା ଅସୁବିଧା ବର୍ତ୍ତମାନ ଭୋଗିବାକୁ ପଡ଼ୁଛି। ହେଲା, ଏ ବିଷୟରେ ବି ମଧ୍ୟ ଆପଣମାନେ କେବଳ ନୁହେଁ, ସାରା ଭାରତର ଲୋକମାନଙ୍କ କଥା ଯଦି ଆମେ କହିବା, ବର୍ତ୍ତମାନ ଯେହେତୁ ଯୁଦ୍ଧ ଚାଲିଛି, ବର୍ତ୍ତମାନ ଗ୍ୟାସ୍ଟା ସଠିକ୍ ସମୟରେ ପହଞ୍ଚି ପାରୁନାହିଁ। ତ ସେଇ କାରଣରୁ ଆମର ଗ୍ୟାସ୍ର ସଙ୍କଟ ବର୍ତ୍ତମାନ ଦେଖିପାରୁଥିବେ, ପ୍ରତିଟି ଘରେ ଏଇ ଗ୍ୟାସ୍ର ସଙ୍କଟ ଆଜ୍ଞା ବଢ଼ିବାରେ ଲାଗିଛି। ତ କେମିତି ଆପଣମାନେ ବର୍ତ୍ତମାନ ଏଇ ଯେଉଁ ଜିନିଷର ସମାଧାନ କରିପାରିବେ, ତା'ର ନୋଟିସ୍ ବର୍ତ୍ତମାନ ସାମ୍ନାକୁ ଆସିଯାଇଛି ବା ସୂଚନା ଆସିଯାଇଛି। ତ ଆପଣମାନେ ମାନିକି ରଖନ୍ତୁ, ସମ୍ପୂର୍ଣ୍ଣ ଜିନିଷ ଆପଣମାନେ ବର୍ତ୍ତମାନ ବୁଝିପାରିବେ। ତା ପୂର୍ବରୁ ଯଦି ଆପଣମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତ ଆଜ୍ଞା ନିଶ୍ଚିନ୍ତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ, କାହିଁକିନା ସରକାରଙ୍କ ତରଫରୁ ଯେତେବେଳେ ବି ଯେଉଁ କୌଣସି ସରକାରୀ ସୂଚନା ହେଉ, ସୁଭଦ୍ରା ଯୋଜନା, PM କିଷାନ, ରାସନ କାର୍ଡ଼ ବିଷୟରେ ଯାହାକି ଅପଡ଼େଟ୍, ଶରୀର ସ୍ୱାସ୍ଥ୍ୟ ବିଷୟରେ ଯାହାକି ଅପଡ଼େଟ୍, ସର୍ବପ୍ରଥମେ ଆପଣମାନେ ଏଇ ଚ୍ୟାନେଲ ମାଧ୍ୟମରେ ଆଜ୍ଞା ପାଇପାରିବେ। ତ ସେଥିପାଇଁ କହୁଛି, ବର୍ତ୍ତମାନ ବି ସମୟ ଅଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ତ ଦେଖନ୍ତୁ, ବର୍ତ୍ତମାନ ଏଇ ଜାଗାରେ ଯେଉଁ ଜାଗାରେ କ'ଣ ନା ମୁଁ ରାଇଟ୍ ମାରିଲି, ତ ସେ ଜାଗାକୁ ଆପଣମାନେ ଭଲ ଭାବରେ ଦେଖନ୍ତୁ କି ସେ କ'ଣ କହୁଛି। ତ ଆଗାମୀ ଦିନରେ ଆପଣ ଏକ 14.2 କିଲୋଗ୍ରାମ ଘରୋଇ LPG ସିଲିଣ୍ଡରରେ କେବଳ 10 କିଲୋଗ୍ରାମର ଗ୍ୟାସ୍ ପାଇପାରିବେ। ତ ହଁ ଆଜ୍ଞା, ଏଇଟା ମିଛ ନୁହେଁ। ତ ଦେଖନ୍ତୁ, ଭଲ ଭାବରେ ଦେଖିଲେ ସୂଚନା ଆପଣମାନେ ଜାଣିପାରିବେ। ଇରାନ ଯୁଦ୍ଧ ଏବଂ ଦେଶରେ ଦ୍ରୁତ ଗତିରେ ହ୍ରାସ ପାଉଥିବା LPG ଭଣ୍ଡାର ଯୋଗୁଁ ଯୋଗାଣ ବାଧାପ୍ରାପ୍ତ ହେବା ମଧ୍ୟରେ ଦେଶର ତୈଳ ବିପଣନ କମ୍ପାନୀଗୁଡ଼ିକ ଏହି ପଦକ୍ଷେପ ନେବାକୁ ଆଜ୍ଞା ପ୍ରସ୍ତୁତ ହେଉଛନ୍ତି ବୋଲି ଏ ସୂଚନାରେ ଦିଆଯାଇଛି। ଖାଲି ଇଏ ନୁହେଁ, ଇଏ ହେଉଛି ଆଜ୍ଞା ତା'ର ପ୍ରଥମ ସୂଚନା। ତା'ର ପରବର୍ତ୍ତୀ ସୂଚନା ଗୁଡ଼ିକୁ ଦେଖିଲେ ଆପଣମାନେ ଜାଣିପାରିବେ। ତ ଦେଖନ୍ତୁ କ'ଣ ଦେଉଛି ନା, ଇକୋନୋମିକ୍ ଟାଇମ୍ସର ଏକ ରିପୋର୍ଟ ଅନୁଯାୟୀ କମ୍ପାନୀ ଗୁଡ଼ିକର ଯୋଜନାରେ 14.2 କିଲୋଗ୍ରାମ ସିଲିଣ୍ଡରରେ କେବଳ 10 ମାନେ କିଲୋଗ୍ରାମର ଗ୍ୟାସ୍ ଯୋଗାଣ ଅନ୍ତର୍ଭୁକ୍ତ ଆଜ୍ଞା ହୋଇପାରିବ, ଯାହାଦ୍ୱାରା ସୀମିତ ଷ୍ଟକ୍ ଯଥା ସମ୍ଭବ ଅଧିକ ଗ୍ରାହକକୁ ମଧ୍ୟ ବଣ୍ଟନ କରାଯାଇପାରିବ। ଶିଳ୍ପ ଅଧିକାରୀମାନେ କହିଛନ୍ତି ଯେ ଏହି ପଦକ୍ଷେପ ବର୍ତ୍ତମାନର ସଙ୍କଟକୁ ସମାଧାନ କରିବା ପାଇଁ ଆଜ୍ଞା ଆବଶ୍ୟକ ହୋଇପାରେ ବୋଲି। ଏମିତି କଲେ ମାନେ ଯେହେତୁ ଘରେ ଘରେ ଗ୍ୟାସ୍ଟି ପହଞ୍ଚି ପାରୁନାହିଁ, ଏମିତି କଲେ ଗ୍ୟାସ୍ଟି ଘରେ ଘରେ ସମ୍ପୂର୍ଣ୍ଣ ମାନେ ସମସ୍ତଙ୍କ ଘରେ ପହଞ୍ଚି ପାରିବ ବୋଲି ଏ ନୋଟିସ୍ ଦିଆଯାଉଛି। ହେଲା, ମାନେ ଖାଲି ଏତିକି ନୁହେଁ, ତାପରେ ଦେଖିବେ ଆପଣମାନେ କ'ଣ। ଦେଖନ୍ତୁ, ଏଇ ଜାଗାରେ ମୁଁ ଆପଣମାନଙ୍କୁ ମଧ୍ୟ ସମାଧାନ ଭାବରେ ବୁଝେଇ ଦେଉଛି। କ'ଣ ଦେଉଛି ନା, ସିଲିଣ୍ଡରରେ ଆଜ୍ଞା ନୂତନ ଷ୍ଟିକର ମଧ୍ୟ ଲଗାଯିବ। ତ କେଉଁ ଷ୍ଟିକର ଲଗାଯିବ ଦେଖନ୍ତୁ। ତ ରିପୋର୍ଟ ଅନୁଯାୟୀ କମ୍ପାନୀ ଗୁଡ଼ିକର ଆକଳନ କରିଛନ୍ତି ଯେ 14.2 କିଲୋଗ୍ରାମ ସିଲିଣ୍ଡରର ଏକ ସାଧାରଣ ପରିବାର ପାଇଁ 35ରୁ 40 ଦିନ ପର୍ଯ୍ୟନ୍ତ ମଧ୍ୟ ଚାଲିପାରେ। 10 କିଲୋଗ୍ରାମ ସିଲିଣ୍ଡର ପ୍ରାୟ ଗୋଟିଏ ମାସ ପାଇଁ ସେମାନଙ୍କର ଆବଶ୍ୟକତା ମଧ୍ୟ ପୂରଣ କରିପାରିବ। ଏହା ଅଧିକ ପରିବାରକୁ ମଧ୍ୟ ଉପଲବ୍ଧ ଗ୍ୟାସ୍ ବଣ୍ଟନ କରିବାକୁ ମଧ୍ୟ ଅନୁମତି ଦେବ ବୋଲି କୁହାଯାଉଛି। ତ ଯଦି ଏହି ମାନେ ଯୋଜନା କାର୍ଯ୍ୟକାରୀ ହୁଏ, ତେବେ ସିଲିଣ୍ଡରରେ ନୂତନ ଷ୍ଟିକର ମଧ୍ୟ ଲଗାଯିବ, ଯାହା ସ୍ପଷ୍ଟ ମାନେ ଭାବରେ ହ୍ରାସ ହୋଇଥିବା ପରିମାଣକୁ ମଧ୍ୟ ସୂଚାଇଥାଏ। ଏହା ସହିତ ଗ୍ରାହକମାନଙ୍କୁ ଅନୁପାତିକ ମୂଲ୍ୟ ରିହାତି ମଧ୍ୟ ପ୍ରଦାନ କରାଯିବ। ତଥାପି ଏଥିପାଇଁ ବଟଲିଂ ପ୍ଲାଣ୍ଟ ଗୁଡ଼ିକରେ ବୈଷୟିକ ପରିବର୍ତ୍ତନ ଏବଂ ନିୟାମକ ଅନୁମୋଦନ ମଧ୍ୟ ଆବଶ୍ୟକ ହେବ ବୋଲି କୁହାଯାଉଛି। ହେଲା, ତ LPG ଉପଲବ୍ଧତା ମାନେ ଉପଲବ୍ଧତା ପୂର୍ବରୁ ଚାପରେ ମଧ୍ୟ ଅଛି। ଉପସାଗରୀୟ ଦେଶ ଗୁଡ଼ିକରୁ ଯୋଗାଣ ଏତେଟା ମଧ୍ୟ ହେଉନାହିଁ। ତ ଗତ ସପ୍ତାହରେ ପ୍ରାୟ 92,700 ଟନ୍ LPG ବହନ କରୁଥିବା ମାତ୍ର ଦୁଇଟି ଜାହାଜ ହରମୁଜ ପ୍ରଣାଳୀ ମଧ୍ୟ ପାର କରିଥିଲା, ଯାହା ଦେଶରେ ମାତ୍ର ଗୋଟିଏ ଦିନର ବ୍ୟବହାର ସହିତ ମଧ୍ୟ ସମାନ ହୋଇପାରେ। ବାଣିଜ୍ୟିକ ଗ୍ରାହକମାନଙ୍କୁ ଯୋଗାଣର ଆଂଶିକ ପୁନରୁଦ୍ଧାର ଚାପରୁ ମଧ୍ୟ ଆହୁରି ବୃଦ୍ଧି କରିଛି ବୋଲି କୁହାଯାଉଛି। ତ ଗ୍ରାହକମାନେ ବର୍ତ୍ତମାନ ଦେଖନ୍ତୁ, ଏ ଜାଗାରେ କ'ଣ ଦେଉଛି ନା, ଗ୍ରାହକମାନେ ବର୍ତ୍ତମାନ କ'ଣ ନା ନିୟମିତ ଯୋଗାଣ ପାଉଛନ୍ତି। ତ ଏଇ ଜିନିଷଟା କେତେ ଦୂର ସତ ଦେଖନ୍ତୁ। ପେଟ୍ରୋଲିୟମ ମନ୍ତ୍ରଣାଳୟର ଯୁଗ୍ମ ସଚିବ ସୁଜାତା ଶର୍ମା ସମ୍ପ୍ରତି LPG ଯୋଗାଣ ବିଷୟରେ ଚିନ୍ତା ପ୍ରକାଶ କରି କହିଛନ୍ତି ଯେ ଗ୍ୟାସ୍ ସଂରକ୍ଷଣ ଅତ୍ୟନ୍ତ ମଧ୍ୟ ଜରୁରୀ। ତ ଏହା ସତ୍ତ୍ୱେ ସେ କହିଛନ୍ତି ଯେ ଗ୍ରାହକମାନେ ନିୟମିତ ମାନେ ଯୋଗାଣ ପାଉଛନ୍ତି। ବାଣିଜ୍ୟିକ କ୍ଷେତ୍ରକୁ ଯୋଗାଣ ଯାହା ପୂର୍ବରୁ ବନ୍ଦ ଥିଲା, ବର୍ତ୍ତମାନ ଯୁଦ୍ଧ ପୂର୍ବ ସ୍ତରରେ 40%କୁ ପୁନଃ ସ୍ଥାପିତ ମଧ୍ୟ କରାଯାଇଛି। ତ ଦେଶର ମୋଟ LPG ବ୍ୟବହାର ପ୍ରତିଦିନ ହେଉଛି କେତେ ନା 93,500 ଟନ୍। ସେଥିମଧ୍ୟରୁ 80,400 ଟନ୍ କିମ୍ବା 86% ଘରୋଇ କ୍ଷେତ୍ରରୁ ମଧ୍ୟ ହେଉଛି। ମାର୍ଚ୍ଚର ପ୍ରଥମ ପକ୍ଷରେ ମୋଟ ବ୍ୟବହାରରେ 17% ମଧ୍ୟ ହ୍ରାସ ରେକର୍ଡ଼ କରାଯାଇଥିଲା, ଯାହା ସୂଚାଇ ଦେଉଛି ଯେ ଏହାର ପ୍ରଭାବ ଏବେ ବ୍ୟାପକ ଭାବରେ କରାଯାଉଛି। ତ ଏଇ ଜାଗାରେ ଦେଖନ୍ତୁ କି 90% LPG ଯୋଗାଣ ଉପସାଗରୀୟ ଦେଶଗୁଡ଼ିକରୁ ହୁଏ। କ'ଣ ଦେଇଛି ନା ଭାରତ ଏହାର ପ୍ରାୟ 60% LPG ଆବଶ୍ୟକତା ଆମଦାନୀ କରେ। ସେଥିରୁ ଇରାନରୁ ପ୍ରାୟ 90% ଉପସାଗରୀୟ ଦେଶଗୁଡ଼ିକରୁ ମଧ୍ୟ ଆସୁଥିଲା। ତ ଏହି ସମୟରେ ଆମେରିକା ରାଷ୍ଟ୍ରପତି କିଏ ନା ଡୋନାଲ୍ଡ ଟ୍ରମ୍ପ ଚେତାବନୀ ଦେଇଛନ୍ତି ଯେ ହରମୁଜ ପ୍ରଣାଳୀ ପରିବହନ ପାଇଁ ମଧ୍ୟ ବନ୍ଦ ରହେ, ତେବେ ଇରାନ ଶକ୍ତି ପ୍ରତିଷ୍ଠାନଗୁଡ଼ିକୁ ଟାର୍ଗେଟ ମଧ୍ୟ କରାଯାଇପାରେ। ବର୍ତ୍ତମାନ 6ଟି ଭାରତୀୟ LPG tanker Persian ଉପସାଗରୀୟ ଅଞ୍ଚଳରେ ଫସି ରହିଛି। ହରମୁଜ ପ୍ରଣାଳୀ ପାର ହେବାକୁ ମଧ୍ୟ ଅପେକ୍ଷା କରିଛି। ଏହା ଆଗାମୀ ଦିନରେ ଯୋଗାଣ ସମ୍ପର୍କିତ ଅନିଶ୍ଚିତତାକୁ ମଧ୍ୟ ଆହୁରି ଘନୀଭୂତ କରିଛି ବୋଲି କୁହାଯାଉଛି। ତ ଆଜ୍ଞା, ଗ୍ୟାସ୍କୁ ନେଇକି ଏମିତି କିଛି ବହୁତ ସାରା ସୂଚନା ବର୍ତ୍ତମାନ ସାମ୍ନାକୁ ଆସିଛି। ଆଉ ଯଦି ବି ଆପଣମାନଙ୍କ ଘରେ ଗ୍ୟାସ୍ ଅଛି ଆଜ୍ଞା, ଏ ଭିଡ଼ିଓଟିକୁ ନିଶ୍ଚିନ୍ତ ଭାବରେ ଦେଖନ୍ତୁ। ଯିଏ ବି ବୁଝିପାରିବ, ସମ୍ପୂର୍ଣ୍ଣ ଭଲ ଭାବରେ ବୁଝିପାରିବ କି ଦେଶ ବିଦେଶରେ ବର୍ତ୍ତମାନ କ'ଣ ପାଇଁ ଗ୍ୟାସ୍ର ସଙ୍କଟ ମାନେ ବଢ଼ିବାରେ ଲାଗିଛି। ହେଲା, କ'ଣ କୁହାଯାଉଛି ନା ଆଜ୍ଞା, ଯେଉଁ ଆମର 14.2 କିଲୋଗ୍ରାମ ଗ୍ୟାସ୍ରେ, ମାନେ ସରି, 14.2 କିଲୋଗ୍ରାମ ଏକ ସିଲିଣ୍ଡରରେ ଆପଣମାନଙ୍କୁ 10 କିଲୋଗ୍ରାମ ବା 10 କେଜିର ଗ୍ୟାସ୍ ଭର୍ତ୍ତି କରିକି ଦିଆଯିବ। ସେଇ ସୂଚନାଟି ବର୍ତ୍ତମାନ ଆସିଛି। ଇଏ ହେଉଛି ତା'ର ମେନ୍ ପଏଣ୍ଟ। ଭିଡ଼ିଓଟି ଆଜ୍ଞା ଯଦି ଭଲ ଲାଗିଛି, ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ଆଜ୍ଞା ସେୟାର କରନ୍ତୁ। ଯେଉଁମାନେ କି ଏ ବିଷୟରେ ମଧ୍ୟ ଜାଣିନଥିବେ, ସେମାନେ ମଧ୍ୟ କିଛି ଜାଣିବାକୁ ପାଇବେ ଏବଂ କିଛି ଶିଖିବାକୁ ପାଇବେ। ତ ଚ୍ୟାନେଲଟିକୁ ଆଜ୍ଞା ସବସ୍କ୍ରାଇବ୍ କରିକି ନିଶ୍ଚିନ୍ତ ଭାବରେ ରଖିଥାନ୍ତୁ। ଯେତେବେଳେ ବି ଯେକୌଣସି ଭିଡ଼ିଓ ମୁଁ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନଙ୍କର ମୋବାଇଲ ଫୋନ୍କୁ ପହଞ୍ଚି ପାରିବ। ତାହେଲେ ରହୁଛି, ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖାହେବ। ଜୟ ଜଗନ୍ନାଥ।